ହ୍ୟାଲୋ, ହାଏ, ନମସ୍କାର। କେମିତି ଅଛନ୍ତି ଆପଣମାନେ? ମୁଁ ସ୍ୱାଗତ କରୁଛି ଆପଣଙ୍କୁ ମୋର ଆଉ ଗୋଟେ ନୂଆ ବ୍ଲଗ୍ରେ। ଆଜି ମୁଁ ବହୁତ ଏକ୍ସାଇଟେଡ଼୍, କାହିଁକି ନା ଆଜି ଆମ ଘରକୁ ଆସୁଛନ୍ତି ଆମ ଘର ଲୋକ। ତ ଆସି ସାରି ମାନେ ପହଞ୍ଚି ସାରିବେଣି ମେ ବି। ମୋ ହଜବେଣ୍ଡ ଯାଇଛନ୍ତି ଆଣିବା ପାଇଁ ତାଙ୍କୁ, ବସ୍ରେ ଆସୁଥିଲେ ତ ଆଣିବା ପାଇଁ ଯାଇଛନ୍ତି। ମୁଁ ଏବେ ଅନେଇକି ବସିଛି ଗାଧେଇ ପାଧେଇ, କ'ଣ ସବୁ ପଠେଇଛନ୍ତି ବୋଉ ଦେଖିବି। ଆଉ ପୁରା ରେଡ଼ି ରାଡ଼ି ହେଇକି ଅନେଇକି ବସିଛି କେତେବେଳେ ଆସିବେ। ଆଜି ବି ପାଗ ଟିକେ ଅଲଗା ଟାଇପ୍ ହେଇଛି, ମାନେ 8ଟା ପରେ ହେଇଗଲାଣି କିନ୍ତୁ ଏପର୍ଯ୍ୟନ୍ତ ବି ଖରା ନାହିଁ, ମାନେ ଟିକେ କାଉଁଳିଆ କାଉଁଳିଆ ଟାଇପ୍ ପାଗ କରିଛି। ଆଉ କିଏ ଆସୁଛି ଆମ ଘରକୁ ମୁଁ ଦେଖାଉଛି ଆପଣଙ୍କୁ, ସେ ଆସି ସାରନ୍ତୁ ଫାଷ୍ଟ। ମୁଁ ବହୁତ ଏକ୍ସାଇଟେଡ଼୍, ବହୁତ ଏକ୍ସାଇଟେଡ଼୍। ସେଥିପାଇଁ ମୁଁ ସକାଳୁ ଉଠି ଗାଧେଇ ପାଧେଇ କାମ ସାରିକି ରେଡ଼ି ହେଇ ବସିଛି। ବହୁତ ଏକ୍ସାଇଟେଡ଼୍, କାହିଁକିନା କେତେବେଳେ ଆସିବେ କେତେବେଳେ ଆସିବେ ମୁଁ ଭାବୁଛି। ଆସନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି କିଏ ଆମ ଘରକୁ ଆସୁଛି। ଏବେ ଆମ ଘରୁ ମାନେ ଆସିଗଲେଣି, ମୋ ପୁତୁରା ଆସିସାରିଲେଣି। ଆଉ ଗାଁରୁ ବହୁତ ଜିନିଷ ଆସିଛି, ବହୁତ ଜିନିଷ। ମୁଁ ଆପଣଙ୍କୁ ଦେଖାଉଛି କ'ଣ କ'ଣ ଆସିଛି। ଇଏ ତ ଜଳଖିଆ ଏବେ ଆସିଛି ତାଙ୍କୁ ଖାଇବା ପାଇଁ। ଇଏ ଗାଁରୁ ହେଇଛି ପୁରୀ, ଇଏ ହେଉଛି ଛେନା, ଇଏ ହେଉଛି ତରକାରୀ, ଇଏ ହେଉଛି ଚିକେନ୍। ଇଏ ହେଉଛି ଘି ପିଠା। କେତେ ଘି ପିଠା ହେଇଛି। ମୋର ଘି ପିଠା ବହୁତ ପସନ୍ଦ, ତ ମୋତେ ବୋଉ ପଠେଇଛନ୍ତି ଘି ପିଠା ମୋ ପାଇଁ। ଆଉ ଆଇଛି, ଆଉ କ'ଣ ଆସିଛି? ଆଉ ଇଏ ଚାଉଳ, ନଡ଼ିଆ, ଇଏ ହଳଦୀ ଆସିଛି, ମୁଁ ହଳଦୀ ଯେଉଁ ଲଗାଉଛି। ଇଏ ହେଉଛି ଭୃସଙ୍ଗ ପତ୍ର। ଆହୁରି ବି ଜିନିଷ ଆଇଛି, ମୁଁ ଦେଖାଉଛି। ମୋ ଘରୁ ଯେଉଁ ଚିକେନ୍ ତରକାରୀ ଆସିଛି, ଦେଖନ୍ତୁ ସେ କେମିତି ଦେଖାଯାଉଛି। ଆହ, ତାର କେଉଁ ସ୍ମେଲ୍, ମାନିବାକୁ ପଡ଼ିବ ଘି ପିଠା। ହ୍ୟାଲୋ, କାଲି ଆଉ ମୁଁ କିଛି ଭିଡ଼ିଓ କରିପାରିଲିନି, କାହିଁକିନା ଟିକେ ବ୍ୟସ୍ତ ରହିଗଲି। ଆଉ ଇଚ୍ଛା ହେଲାନି ତ ଟିକେ କ୍ୟାମେରା କନସିୟସ୍ ହେଲି ଭିଡ଼ିଓ କରିବା ପାଇଁ ତାଙ୍କ ଆଗରେ। ତ ମୁଁ ଦେଖାଉଥିଲି କାଲି ଆଉ କ'ଣ କ'ଣ ଆସିଛି, ମାନେ ଘରୁ ଆଉ କ'ଣ କ'ଣ, ମାନେ କ'ଣ କ'ଣ ସବୁ ଆସିଛି ଦେଖାଉଥିଲି। ତାପରେ ଏମିତି ଖିଆପିଆରେ ସବୁ ରହିଗଲା। ଆଉ ଆକ୍ଚୁଆଲି ଆମ ଘରୁ ମୋ ପୁତୁରା ଆଉ ମୋ ଦିଅର ହେବେ ଯେ ସେ ଆସିଛନ୍ତି। ମୋ ପୁତୁରା ଆଉ ମୋ ଦିଅର ଆସିଛନ୍ତି। ଏଠି ଆକ୍ଚୁଆଲି ଏଠି କେହି ରହୁନାହାନ୍ତି ନା, ତ ମୋର ବି ଏବେ ପର୍ଯ୍ୟନ୍ତ ଜବ୍ ଷ୍ଟାର୍ଟ ହେଇନି, ତ ମୋତେ ଏକୁଟିଆ ଭଲ ଲାଗୁନି। ଘରୁ କିଏ ଲୋକ ଆସୁଥିଲେ, ମାନେ ରହିଥିଲେ, ସେ ଗୋଟେ ଦିନ ବି ରହିଲେ ମାନେ ମୋତେ ଲାଗିଲାନି କେତେବେଳେ କେମିତି ସମୟ ପଳେଇଲା। ତ ପଳେଇବେ ଆଜି। ମୁଁ ଦେଖାଉଛି ଆଉ କ'ଣ ଆସିଛି ଘରୁ। ଯାଇଛନ୍ତି ଖାଇବା ପାଇଁ, ଯାଇଛନ୍ତି ଏବେ ଜଳଖିଆ କରିବା ପାଇଁ। ମୁଁ ଆଜି ଟିକେ ଶୋଇକି ଲେଟ୍ରେ ଉଠିଲି, କାହିଁକିନା କାଲି ଟିକେ ବହୁତ ଟାୟାର୍ଡ଼ ହେଇଯାଇଥିଲି ଏପଟ ସେପଟ ହେଇ ବୁଲାବୁଲି କରି। ତ ସେ ଯାଇଛନ୍ତି ଖାଇବା ପାଇଁ, ମୁଁ ଅଛି ଘରେ, ମୋ ପାଇଁ ଖାଇବାକୁ ଆଣିକି ଆସିବେ। ଇଏ ଦେଖନ୍ତୁ, ଏତିକି ଜିନିଷ ଆସିଛି। ଆକ୍ଚୁଆଲି ସେଠି ବହୁତ ଭଲ, ମାନେ ଗୋଟେ ଦୋକାନ ଅଛି, ସେଇଟା ଓନ୍ଲି ଫର୍ ନାଇଟ୍, ମାନେ ସେଠି କେବଳ ନାଇଟ୍ ହିଁ ମିଳୁଛି, ଆଉ କିଛି ମିଳୁନି। ତ ସେଠି ବହୁତ ଭଲ ଭଲ, ମାନେ ନର୍ମାଲ୍ କଟନ୍ର ଆଉ ରେଞ୍ଜ ବି କମ୍ର ଭଲ ବାଲା ମିଳିଯାଏ, ଖରାଦିନ ପାଇଁ ପତଲାର ମିଳିଯାଏ ପିନ୍ଧିବା ପାଇଁ।
ଘରେ। ତ ମୁଁ କହିଥିଲି, ତ ଯିଏ ମୋ ବଡ଼ ନଣନ୍ଦ ଯିଏ, ସେ ନିଜେ ଯାଇକି ମୋ ଭଣଜାଙ୍କ ସହିତ ଯାଇକି ଆଣିଦେଇଛନ୍ତି। ଇଏ ଗୋଟେ ଦେଖନ୍ତୁ, ଇଏ ଗୋଟେ ପିଙ୍କ କଲର୍ ନାଇଟ୍। ତାପରେ ଇଏ ଗୋଟେ ଅରେଞ୍ଜ। ହଁ, ଦେଖନ୍ତୁ, ଏଇଟା ଗୋଟେ ନାଇଟ୍, ଗୋଟେ ଭଲ ପ୍ରିଣ୍ଟର ନାଇଟ୍ଟା ସୁନ୍ଦର ଲାଗୁଛି। ଆ ଦେହରେ ଏମିତି ବ୍ଲାକ୍ର ପ୍ରିଣ୍ଟ ସବୁ ହେଇଛି। ଆଉ ଏଇଟା ହେଉଛି ଅରେଞ୍ଜ ଆଉ ୟେଲୋର ଆ ଦେହରେ ଅଛି। ମେନ୍ ହେଉଛି ମୋତେ ତାର ପ୍ରିଣ୍ଟ ଯଦି ଟିକେ ୟୁନିକ୍ ଥାଏ, ମୋତେ ବହୁତ ଭଲ ଲାଗେ। ପ୍ରିଣ୍ଟ ଭଲ ଅଛି। ତାପରେ ଏଇଟା ଗୋଟେ ୟେଲୋ ପ୍ରିଣ୍ଟର, ୟେଲୋ ଆ ଦେହରେ ଏମିତି ପିଙ୍କ ପିଙ୍କ। ମୋ ପାଖରେ ଗୋଟେ ୟେଲୋ ଥିଲା, କିନ୍ତୁ ସେଇଟା ଟିକେ ମୋତେ ଛୋଟ ହେଉଛି ଏକରେ, ଦୁଇରେ ଟାଇଟ୍ ବି ହେଇଗଲାଣି, ଆଉ ଭଲ ଲାଗୁନି। ମାନେ ମୁଁ ତାକୁ ମାରି ଦେଇଥିଲି, ସିଲେଇ କରିଦେଇଥିଲି, ତ ସେଥିପାଇଁ ଏଇଟା ବି ଗୋଟେ ସୁନ୍ଦର ଲାଗୁଛି, ଦେଖନ୍ତୁ ଆ ପ୍ରିଣ୍ଟଟା। ଆଉ ଏଇଟା ଗୋଟେ ହେଉଛି, ଏଇଟା ହେଉଛି ଆକ୍ଚୁଆଲି ମୁଁ ଆମ ଘର ଆଡ୍ରେସ୍ରେ ଭୁଲରେ ମଗେଇ ଦେଇଥିଲି। ଏଇଟା ହେଉଛି ଗୋଟେ ମାନେ ଡ୍ରେସ୍, ବହୁତ ସର୍ଟ ଡ୍ରେସ୍। ମୁଁ ଏମିତି ଘରେ ପିନ୍ଧିବା ପାଇଁ ମଗେଇ ଦେଇଥିଲି, କିନ୍ତୁ ଏତେ ସର୍ଟ ବୋଲି ମୁଁ ଭାବିନଥିଲି। ଚଳିବ, ମୁଁ ଘରେ ପିନ୍ଧିଦେବି। ବହୁତ ଭଲ ଅଛି। ମୁଁ ଆକୁ ପିନ୍ଧିକି ଆପଣଙ୍କୁ ଦେଖେଇବି କେମିତି ଲାଗୁଛି। ଦେଖିଲେ ତ ଆପଣମାନେ, ଆଉ ଘରୁ ସବୁ ଆଉ କ'ଣ କ'ଣ ଆସିଛି। ତ ଆଜି ପାଇଁ ଆଉ ଏତିକି। ବହୁତ କମ୍ ସମୟର ଭିଡ଼ିଓ ହେଇଛି। ଯେତିକି ବି ହଉ, ଆପଣମାନେ ନିହାତି ୟାକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ, ଆଉ ମୋ ଚ୍ୟାନେଲକୁ ଭଲ ପାଇବା ନିହାତି ଦେବେ। ତାପରେ ଆପଣଙ୍କୁ ଦେଖାହେବି ନେକ୍ସଟ ଭିଡ଼ିଓରେ।